ଅଧିବେଶନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ନରେନ୍ଦ୍ର ମୋଦିଜୀ ଆଣୁଛନ୍ତି ନୂଆ ବିଲ୍, ଆଉ ଏହାକୁ ଦୃଷ୍ଟିରେ ରଖି ମହିଳାମାନେ କିଭଳି ଭାବରେ ସଶକ୍ତିକରଣ ଆହୁରି ଆଗକୁ ଆଗ ଧାଡ଼ିରେ ଆସିବେ ଏବଂ ଆଗକୁ ଆସିବେ, ସେ ନେଇ ଏ ପ୍ରୟାସ ମଧ୍ୟ କରାଯାଉଛି। ଆମେ ରହିଛୁ କଲେଜ ପରିସରରେ, ଟିକେ ଆଲୋଚନା କରିବା। ଆମ ସହିତ ଅନେକ ଛାତ୍ରଛାତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଆସୁଛି ଅଧିବେଶନ, ଏ ଯେଉଁ କେନ୍ଦ୍ର ସରକାରଙ୍କ ନୂଆ ବିଲ୍ ଆଣୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଆମର ଯେଉଁ ଇଏ ନାରୀମାନଙ୍କୁ ଯେଉଁ ମାନେ ଉପରକୁ ଉଠେଇବାର ପ୍ରଚେଷ୍ଟା କେନ୍ଦ୍ର ସରକାରଙ୍କ ଏକ ଉତ୍ତମ ପ୍ରଚେଷ୍ଟା। କାରଣ କୌଣସି ଦେଶରେ ବି ସ୍ତ୍ରୀ ଆଉ ପୁରୁଷଙ୍କର ଯେଉଁ ପପୁଲେସନର ରେସିଓ ରହିଛି, ସେ 50-50। ଯଦି ପୁରୁଷମାନେ ଡେଭଲପ୍ କରିବେ ଆଉ ମହିଳାମାନେ ପଛରେ ରହିଯିବେ, ତାହେଲେ ସେ ଦେଶର ବିକାଶ ଅସମ୍ଭବ। ତେଣୁ ଏ ଯେଉଁ ଆମ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି ଯେ ଆମର ମହିଳାମାନଙ୍କୁ, ନାରୀମାନଙ୍କୁ, ଝିଅମାନଙ୍କୁ ଆଗକୁ ନେବେ, ସେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ପଦକ୍ଷେପରେ ମୁଁ ବିଶେଷ କିନା କିଛି ଦୁଇ ତିନିଟା ପଏଣ୍ଟ କହିବି। ପ୍ରଥମେ ସରକାରଙ୍କର ଶିକ୍ଷା ବିଷୟରେ ଚିନ୍ତା କରିବା ଦରକାର ବା କରୁଛନ୍ତି ମଧ୍ୟ। ଆମର ଶିକ୍ଷା ଆଧ୍ୟାତ୍ମିକତା ବେସିସ୍ରେ ହେବ ଏବଂ ଗୋଟେ ଝିଅଙ୍କର ଯେମିତି ତାର ସେ ଗୋଟେ ମଣିଷ, ତାର କିଛି ଭାବାବେଗ ରହିଛି, ତାକୁ ଆମେ ସମ୍ମାନ ଦେବା ଏବଂ ଏଇ ଦୃଷ୍ଟିରୁ ଆମର କେନ୍ଦ୍ର ସରକାର ପଦକ୍ଷେପ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
କ'ଣ କହିବେ, ଆପଣ ମଧ୍ୟ ଜଣେ ଷ୍ଟୁଡେଣ୍ଟ, କେମିତି ଦେଖୁଛନ୍ତି ଏ ଅଧିବେଶନରେ ଯେଉଁ ବିଲ୍ ଆସିବ, କେତେ ଆଶାବାଦୀ ଆପଣ ଅଛନ୍ତି?
ଆଜ୍ଞା, ମୁଁ ବହୁତ ଆଶାବାଦୀ ଅଛି। ଏହାଦ୍ୱାରା ସହରାଞ୍ଚଳରେ ବହୁତ ଉନ୍ନତି ହେଇଛି ଝିଅମାନଙ୍କ ପ୍ରତି, କିନ୍ତୁ ଗ୍ରାମାଞ୍ଚଳରେ ଏବେ ପର୍ଯ୍ୟନ୍ତ ଉନ୍ନତି ହେଇନି। ତ କେନ୍ଦ୍ର ସରକାରଙ୍କ ଏଇ ପଦକ୍ଷେପ ଦ୍ୱାରା ଝିଅ ବା ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହୋଇପାରିବେ, ସେମାନେ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ନିଜ ସହିତ ନିଜ ପରିବାରର, ନିଜର ଭାଇ ବନ୍ଧୁ ସମସ୍ତଙ୍କୁ ସେ ଚଳେଇ ପାରିବ। ଆଉ ଝିଅମାନଙ୍କୁ କେବଳ ଗୋଟିଏ ବସ୍ତୁ ଭାବରେ ନୁହେଁ, ଗୋଟେ ମଣିଷ ଭାବରେ ଦେଖିବା ଦ୍ୱାରା, ତେଣୁ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦ୍ୱାରା ପ୍ରତ୍ୟେକ ଝିଅ ଉନ୍ନତି କ୍ଷେତ୍ରରେ ଯାଇପାରିବ, ନିଜର ଡେଭଲପମେଣ୍ଟ କରିପାରିବ, ନିଜ ସହିତ ଆମ ଦେଶର ମଧ୍ୟ ଉନ୍ନତି କରିପାରିବ।
କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥା?
କେନ୍ଦ୍ର ସରକାରଙ୍କ ଏଇ ବିଲ୍ ଦ୍ୱାରା ଆମ ଯେଉଁ ଝିଅମାନେ ଅଛନ୍ତି ତାଙ୍କର ବହୁତ ଉନ୍ନତି ହେବ। କାହିଁ ଆଗକାଳରେ ଏଇ ଝିଅମାନଙ୍କୁ ବିଭିନ୍ନ ସ୍ଥାନରେ କିଛି ଉନ୍ନତି ହେଉନଥିଲା। ଗାଁ ହେଇଗଲା, ସହର ହେଇଗଲା, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ, ଏଜୁକେସନ୍ ହେଇଗଲା, ସ୍ପୋର୍ଟସ୍ ହେଇଗଲା ଏବଂ ବିଭିନ୍ନ କ୍ଷେତ୍ରରେ କିଛି ଉନ୍ନତି ହେଉନଥିଲା। କିନ୍ତୁ ଏଇ ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା, ଏଇ ବିଲ୍ ଦ୍ୱାରା ତାଙ୍କର ବହୁତ ଉନ୍ନତି ବି ହେଇପାରିବ ଏବଂ ସେ ପୁଅମାନଙ୍କ ସହ କାନ୍ଧରୁ କାନ୍ଧ ମିଲିକି ଚାଲିପାରିବେ ଏବଂ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ବି କ୍ଷେତ୍ରରେ ନିଜର ମହତ୍ତ୍ୱ ଦେଇପାରିବେ।
ନୂଆ ବିଲ୍କୁ ନେଇକି ସେମାନେ ବେଶ ଆଶାବାଦୀ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଏହି ଯେଉଁ ଅଧିବେଶନରେ ଆସିବାକୁ ଥିବା ଯେଉଁ ନୂଆ ବିଲ୍ରେ ଏକ ପ୍ରଭାବ ପଡ଼ିବ ନାରୀମାନଙ୍କ ଉପରେ ବା ଭଲ ଉନ୍ନତି କିଭଳି ଭାବରେ ମହିଳାମାନେ ବିଶେଷ କରି ଆଗକୁ ଆସିପାରିବେ, ତାହା ଉପରେ ମଧ୍ୟ ଆଶାବାଦୀ ଅଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।